ସୁପ୍ରଭାତ ଦର୍ଶକ ବନ୍ଧୁ। ପ୍ରତିଥର ଭଳି ବର୍ତ୍ତମାନ ଆମେ ବୁଲି ଆସିବା ଓଡ଼ିଶାର ସମ୍ବଲପୁର ଏବଂ ବୁର୍ଲାରେ ଥିବା ବିଭିନ୍ନ ଦର୍ଶନୀୟ ସ୍ଥାନ। ସମ୍ବଲପୁର ଏବଂ ବୁର୍ଲାରେ ଥିବା ଦର୍ଶନୀୟ ସ୍ଥାନ। ମୋ ସାଥିରେ ଅଛନ୍ତି କାନୁ ଭାଇ ଏବଂ ରଞ୍ଜନ ଭାଇ, ସମ୍ବଲପୁର। ଆପଣମାନେ ଯେଉଁ ଦୃଶ୍ୟଟି ଦେଖୁଛନ୍ତି ବର୍ତ୍ତମାନ, ଏଇଟା ହେଉଛି ସମ୍ବଲପୁର railway station, Sambalpur. Sambalpur railway station, Sambalpur. ସମୟ ବର୍ତ୍ତମାନ 11ଟା ବାଜି 38 ମିନିଟ୍। ଏଇଟା ହେଉଛି ସମ୍ବଲପୁର ରାତ୍ରିର ଦୃଶ୍ୟ। ସମ୍ବଲପୁର ରେଲୱେ ଷ୍ଟେସନର ରାତ୍ରିର ଦୃଶ୍ୟ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। କେତେ ସୁନ୍ଦର ପୁରା green colour, blue colour, red colour light ସବୁ ଲାଗିଛି। ବହୁତ ଗୁଡ଼ିଏ କାର୍ ବି ରହିଛି ଏଠାରେ ଆଉ ବହୁତ ଝଲମଲ ଝଲମଲ ବି ଦେଖାଯାଉଛି। ମା ସମଲେଶ୍ୱରୀ ମନ୍ଦିର, ସମ୍ବଲପୁର। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମା ସମଲେଶ୍ୱରୀ ମନ୍ଦିର। ମା ସମଲେଶ୍ୱରୀ ମନ୍ଦିର, ସମ୍ବଲପୁର। ଏଇଟା ହେଉଛି ତାର ମେନ୍ ଗେଟ୍। ମା ସମଲେଶ୍ୱରୀ ମନ୍ଦିର ମେନ୍ ଗେଟ୍। ଏହାର ଦୁଇଟା ଗେଟ୍ ରହିଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ପ୍ରବେଶ ପଥ। ଏଇଟା ହେଉଛି ଏକ୍ଜିଟ୍ ଗେଟ୍, ପ୍ରସ୍ଥାନ ପଥ। ମନ୍ଦିର ଭିତରେ ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ଗୋଟେ ଦୋକାନ ଅଛି। ସେଠି ସବୁ ସାମାନ ମିଳିବ, ପୂଜା ସାମାନ। ପୂଜା ସାମାନ ଏଠାରେ ମିଳିପାରିବ ସବୁ। ଦେଖନ୍ତୁ, ଗୋଟେ ସ୍ତମ୍ଭ ଆକୃତି ହେଇଛି ଲମ୍ବାଟି, ସେଇଟା ହେଉଛି ଗରୁଡ଼ ଖମ୍ବ। ଗରୁଡ଼ ଖମ୍ବ। ଏଇଟା ହେଉଛି ତାର ମୁଖ୍ୟ ମନ୍ଦିର। ମାଙ୍କର ମନ୍ଦିର ହେଉଛି ମୁଖ୍ୟ ମନ୍ଦିର। ମାଙ୍କ ମନ୍ଦିର ଠିକ୍ ବାମ ପାର୍ଶ୍ୱରେ ରହିଛି, ଫ୍ରଣ୍ଟର ବାମ ପାର୍ଶ୍ୱରେ। ମନ୍ଦିର ସାମ୍ନାରେ ହିଁ ରଖାହେଇଛି ଦୀପ ଜାଳିବା ପାଇଁ ଦୀପ ଷ୍ଟାଣ୍ଡ। ଏଠି ଦୀପ ଲଗେଇ ପାରିବେ। ମୁଖ୍ୟ ମନ୍ଦିର ଏଇଟା ହେଉଛି ପ୍ରବେଶ ପଥ, ମୁଖ୍ୟ ମନ୍ଦିର ପ୍ରବେଶ ପଥ। ଏଇଟା ହେଉଛି ପ୍ରସ୍ଥାନ। ଦେଖନ୍ତୁ, ସମୟ ହେଇଛି 5ଟା ବାଜି 30 ମିନିଟ୍ ପାଖାପାଖି। 5ଟା ବେଳେ ଆରତି ପରେ ପରେ ଏବେ ବନ୍ଦ ହେଇଛି ମନ୍ଦିର। 6ଟା ବେଳେ ପୁରା ରହିବ। ସର୍ବସାଧାରଣମାନଙ୍କ ପାଇଁ 6ଟା ବେଳେ ମନ୍ଦିର ଖୋଲିବ, ବନ୍ଦ ରହିଛି ଏବେ। ମନ୍ଦିର ସାମ୍ନାର ବାମ ପାର୍ଶ୍ୱରେ ଫଟୋଟି ଯଦି ଉଠାଯାଏ, ତାହେଲେ ଏମିତି ଦେଖାଯିବ ମନ୍ଦିର ସାମ୍ନାର ବାମ ପାର୍ଶ୍ୱରୁ। ଏଇଟା ହେଉଛି ମନ୍ଦିର ବାମ ପାର୍ଶ୍ୱ, ମୁଖ୍ୟ ମନ୍ଦିର ବାମ ପାର୍ଶ୍ୱ। ମା ସମଲେଶ୍ୱରୀ ମନ୍ଦିରରେ ପ୍ରତିଦିନ ଦର୍ଶନ ସମୟ ହେଉଛି 7ଟାରୁ 7:40, ଯେଉଁଠି ଗୋଟେ ଆଲୋକ ଆଉ ଧ୍ୱନିର ଗୋଟେ ପ୍ରଦର୍ଶନ ହୋଇଥାଏ। ତାର ଟିକେଟ୍ ଚାର୍ଟ ଦେଖ ଦିଆଯାଇଛି। ସର୍ବସାଧାରଣ ପାଇଁ 50 ଟଙ୍କା, ବରିଷ୍ଠ ନାଗରିକ ପାଇଁ 30 ଟଙ୍କା, ଛାତ୍ରଛାତ୍ରୀମାନଙ୍କ ପାଇଁ 30 ଟଙ୍କା। କେବଳ ଶୋଟା ଦେଖିପାରିବେ। ଏଇଟା ହେଉଛି 40 ମିନିଟ୍ର ଗୋଟେ ଶୋ, ଶବ୍ଦ ଆଉ ଆଲୋକ ଶୋ। ବିଭିନ୍ନ ଆଲୋକ ଆଉ ଶବ୍ଦ ପାଇଁ ଏଠି ବିଭିନ୍ନ ଯନ୍ତ୍ର ଲଗାଯାଇଛି। ଦେଖନ୍ତୁ, ଏଠି ବିଭିନ୍ନ ଯନ୍ତ୍ର ଲାଗିଛି। ଏଠି ବିଭିନ୍ନ ଶବ୍ଦ ଆଉ ଆଲୋକ ବାହାରିବା ପାଇଁ। ଏ ଶୋଟା ଦେଖିପାରିବେ 50 ଟଙ୍କା ଟିକେଟ୍ ଦେଇ। ଦେଖନ୍ତୁ, ସୁନ୍ଦର ଦୃଶ୍ୟ। କେତେ ଗୁଡ଼ିଏ ପାରା ପୁରା ଉଡ଼ୁଛନ୍ତି ମନ୍ଦିର ଭିତରେ। ବହୁତ ମଜା ଲାଗେ। ଧଳା ପାରା, ତା ସହିତ କଳା ପାରା ସବୁ ଅଛନ୍ତି। ଦେଖନ୍ତୁ, ଧଳା ପାରା ବି ଉଡ଼ୁଛନ୍ତି। ବହୁତ ମଜା ଲାଗେ ଏଇଟା ଦେଖି। ବହୁତ ଗୁଡ଼ିଏ ପାରା ଅଛନ୍ତି। ଏଠି ଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ରହିଛି। ଶୁଦ୍ଧ ପାନୀୟ ଜଳ donated by NLC, NALCO India Limited ସବୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ମାଙ୍କ ମନ୍ଦିରର ପଛ ଭାଗ, ପଛ ପାର୍ଶ୍ୱ ଦୃଶ୍ୟଟା ଏଠି। ଏଇଟା ହେଉଛି ମନ୍ଦିର ବେଢ଼ା ଭିତରେ ଥିବା ଗୋଟେ ଗେଟ୍, ଯେଉଁ ଗେଟ୍ ରାଜାଙ୍କ ସମୟରେ ବନା ହେଇଥିଲା। ବହୁତ ପୁରୁଣା ଗେଟ୍ ଏଇଟା। ମୁଖ୍ୟ ମନ୍ଦିର ପଛ ପାର୍ଶ୍ୱରେ ଥିବା ଗୋଟେ ଛୋଟ ମନ୍ଦିର ଦେଖନ୍ତୁ। ମନ୍ଦିର ବେଢ଼ା ମଧ୍ୟରେ ବହୁତ ବଡ଼ ବଡ଼ ଦୁଇଟି ନିମ ଗଛ ରହିଛି। ମନ୍ଦିର ଭିତରେ ରହିଛି ସମଲେଶ୍ୱରୀ beat house, police beat house. ଭକ୍ତଗଣ ବା ପରିଦର୍ଶକମାନେ ଆସିଲେ ଏଠାରେ ବସିବା ପାଇଁ ବି ବ୍ୟବସ୍ଥା କରାଯାଇଛି। ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି। ତେବେ ଥରେ ଆସନ୍ତୁ, ଆମେ ବୁଲି ଆସିବା ମା ସମଲେଶ୍ୱରୀ ମନ୍ଦିର ଯାଇ। ମା ପାଟକେଶ୍ୱରୀ କାଳୀ ମନ୍ଦିର, ସମ୍ବଲପୁର, ଓଡ଼ିଶା।
ମା ପାଟକେଶ୍ୱରୀ ମନ୍ଦିର, ସମ୍ବଲପୁର। ମା ପାଟକେଶ୍ୱରୀ ମନ୍ଦିର, ସମ୍ବଲପୁର।
ମା ପାଟକେଶ୍ୱରୀ କାଳୀ ମନ୍ଦିରଙ୍କ ଏଇଟା ହେଉଛି ଗେଟ୍।
ଗେଟ୍ ଭିତରକୁ ଯେତେବେଳେ ଆସିବେ, ଆମେ ଦେଖିପାରିବା ଏଇଭଳିଆ ସବୁ ଦୃଶ୍ୟ ଅଛି। ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ମା ପାଟକେଶ୍ୱରୀ କାଳୀ ମନ୍ଦିର, ମା ପାଟକେଶ୍ୱରୀ, ସମ୍ବଲପୁର। ବହୁତ ବଢ଼ିଆ ଲାଗିବ ଦେଖ ମନ୍ଦିରଟା, କେତେ ସୁନ୍ଦର ସିଡ଼ି। ମାଙ୍କର ବର୍ତ୍ତମାନ ଆଳତି ଚାଲୁଅଛି, ଆଳତି ଚାଲିଛି। ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଏଇ ମନ୍ଦିରଟି ମା ସମଲେଇଙ୍କ ନିକଟବର୍ତ୍ତୀ ମନ୍ଦିର। ତେଣୁ ଯେବେ ସମ୍ବଲପୁର ଆସିବେ, ଏଇ ମନ୍ଦିରଟିକୁ ମଧ୍ୟ ଆସିବେ, ଦେଖିବେ, ବହୁତ ମଜା ଲାଗିବ। ଆଉ ବହୁତ ବଢ଼ିଆ ହେଇଛି ମନ୍ଦିରଟା। ଦେଖନ୍ତୁ କେତେ ବହୁତ ସୁନ୍ଦର ଲାଗୁଛି। ଜୟ ମା ପାଟକେଶ୍ୱରୀଙ୍କର ଜୟ। ବର୍ତ୍ତମାନ ଆମେ ଆସି ଦେଖିବା ରାମଜୀ ମନ୍ଦିର, ସମ୍ବଲପୁର ଟାଉନ। ରାମଜୀ ମନ୍ଦିର।
ରାମଜୀ ମନ୍ଦିର, ସମ୍ବଲପୁର ଟାଉନ। ରାମଜୀ ମନ୍ଦିର ରହିଛି। ଗୋଟେ ଗରୁଡ଼ ସ୍ତମ୍ଭ ରହିଛି ଏଇଠି। ଏଇଟା ହେଉଛି ମେନ୍ ମୁଖ୍ୟ ମନ୍ଦିର, ମୁଖ୍ୟ ମନ୍ଦିର। ରାମଜୀ ମନ୍ଦିର, ସମ୍ବଲପୁର ଟାଉନ।
ଏବେ ଆମେ ଦେଖିବା ସମ୍ବଲପୁର ମହାନଦୀ କୂଳ। ଘଣ୍ଟେଶ୍ୱରୀ ମନ୍ଦିର, ସମ୍ବଲପୁର। ଘଣ୍ଟେଶ୍ୱରୀ ମନ୍ଦିର, ସମ୍ବଲପୁର। ଆପଣ ଏବେ ଯେଉଁ ଦୃଶ୍ୟଟା ଦେଖୁଛନ୍ତି, ଏଇଟା ହେଉଛି ଚିପିଲିମା, ଚିପିଲିମାର ଘଣ୍ଟେଶ୍ୱରୀ ମନ୍ଦିର, ସମ୍ବଲପୁର।
ଘଣ୍ଟେଶ୍ୱରୀ ପୀଠ, ଚିପିଲିମା, ଚିପିଲିମା ଘଣ୍ଟେଶ୍ୱରୀ ପୀଠ, ଚିପିଲିମା ଘଣ୍ଟେଶ୍ୱରୀ। ଏଇ ଯେଉଁ ନାଳଟା ଦେଖୁଛନ୍ତି, ଏଇଟା ହେଉଛି ହୀରାକୁଦ ଡ୍ୟାମରୁ ପାଣି ଆସୁଛି ଏଠିକି। ମଉସା, ଏ ପାଣି ସବୁ ହୀରାକୁଦରୁ ଆସୁଛି? ହୀରାକୁଦରୁ ନା ବୁର୍ଲା ଦେଇକିରି ଆସୁଛି? ଆଚ୍ଛା, ଯାଇଛି କୋଉଠିକି ଏଇଟା ଏବେ ଥରେ? ଏଇଟା ଯାଇଛି କୋଉଠିକି? ଓହୋ, ଏନେ କେନ୍ଦ୍ର ହଉଛି ନା? କେନ୍ଦ୍ର ହଉଛି ସେଇଠି। ଓହୋ ହୋ ହୋ, ଏଇଠୁ ବାହାରୁଛି, ଏଇଠୁ ବାହାରୁଛି। ଓହୋ, ଏଇଠୁ ବିଦ୍ୟୁତ ସପ୍ଲାଇ ହେଉଛି ତାହେଲେ, କରେଣ୍ଟ ବାହାରୁଛି। ହୀରାକୁଦ ଡ୍ୟାମ୍ ଏଠି ଟର୍ବାଇନ୍ ଘୁରୁଛି ହେଲା। ଏଠି ଯୋଉ ଦେଖୁଛ, ଏଠି ପାଣିଟା କେନ୍ଦ୍ର ହେଉଛି, କେନ୍ଦ୍ର ହେଉଛି ମାନେ ଘୁରୁଛି, ଘୁରିକି ଟର୍ବାଇନ୍ ଘୁରୁଛି। ଦେଖ, ପାଣିର ସ୍ରୋତଟା ବହୁତ ସ୍ପିଡ଼ ରହୁଛି, ବହୁତ ସ୍ପିଡ଼। ଏଠି ସବୁ ଟର୍ବାଇନ୍ ଲାଗିଛି, ସେଠି ଟର୍ବାଇନ୍ ଲାଗିଛି, ସେ ଘୁରୁଛି। ଆଉ ଘଣ୍ଟେଶ୍ୱରୀ ମନ୍ଦିରକୁ ରାସ୍ତା, ଏଇଟା ହେଉଛି ଘଣ୍ଟେଶ୍ୱରୀ ମନ୍ଦିରକୁ ରାସ୍ତା। ଏଇଟା ଦେଖ, ବିଦ୍ୟୁତ ସପ୍ଲାଇ ପାଇଁ କେତେ ପାୱାର ମେସିନ୍ ଲାଗିଛି ସବୁ ଏଠି। ବହୁତ ଗୁଡ଼ିଏ ମେସିନ୍ ଲାଗିଛି ଦେଖ ଏଠି। ହେଲା, ଏଠି ଟର୍ବାଇନ୍ ଘୁରୁଛି, ଏଠି ଟର୍ବାଇନ୍ ଘୁରେଇକି ବିଦ୍ୟୁତ ବାହାରୁଛି। ଏଇଟା ହେଉଛି ଖୁଣ୍ଟେଶ୍ୱର ଘଣ୍ଟେଶ୍ୱର ରାସ୍ତା, ଘଣ୍ଟେଶ୍ୱରୀ। ଏଇଟା ସବୁ କରେଣ୍ଟ ବାହାରୁଛି ଏଠି ହେଲା। ଘଣ୍ଟେଶ୍ୱରୀ ରାସ୍ତା। ଏଇଟା ହେଉଛି ପାୱାର ପ୍ଲାଣ୍ଟ ହେଲା, ଯେଉଁଠୁ କରେଣ୍ଟ ବାହାରୁଛି। ଏଠି ସବୁ ମେସିନ୍ ଲାଗିଛି ସବୁ। ଏଟା ହେଉଛି ପାଣି ଓଭରଫ୍ଲୋ କରିବ ଏଠି, ଅଧିକ ପାଣି ହେଲେ, ଏଠି ପାଣି ବଢ଼ିଗଲେ ଏଇଟା ଓଭରଫ୍ଲୋ ହେବ ଏଇଟା ହେଲା। ଏଇଟା ଓଭରଫ୍ଲୋ ହେଇକି ଯିବ ଏଇଟା ଡିଆଁଟା। ଏଇଟା ଦେଖ, ଏଠି ଟର୍ବାଇନ୍ ଘୁରୁଛି ହେଲା, ତଳ ଟର୍ବାଇନ୍ ଅଛି। ଦେଖ କେତେ ସ୍ପିଡ଼ ଘୁରୁଛି। ଦେଖ ସେଇଠି ଦେଖ, ମଝିକି ଦେଖ, ଦେଖୁଛ? ପୁରା ଟର୍ବାଇନ୍ ଘୁରୁଛି ସେଇଠି ହେଲା। ସେଇଠି ଘୁରିଲା ପରେ ସେପଟେ ଦେଖ, ସେଇଟା ପାୱାର ପ୍ଲାଣ୍ଟ ଲାଗିଛି।
ଏଇଟା ମଧ୍ୟ ଘଣ୍ଟେଶ୍ୱରୀ ଯିବା ରାସ୍ତାରେ ପଡ଼ିବ। ଘଣ୍ଟେଶ୍ୱରୀ ଯିବା ରାସ୍ତାରେ ଏଇଟା ବି ପଡ଼ିବ।
ବହୁତ ଜୋର ସ୍ପିଡ଼ ଘୁରୁଛି ଦେଖ, ପୁରା ବହୁତ ସ୍ପିଡ଼। କେତେ ସ୍ପିଡ଼ ଘୁରୁଛି ଦେଖ।
ଏହିସବୁ ଦୃଶ୍ୟ ଆମେ ଘଣ୍ଟେଶ୍ୱରୀ ଯିବା ବାଟରେ ଆମେ ଦେଖିପାରିବା। ଘଣ୍ଟେଶ୍ୱରୀ ରାସ୍ତାରେ ଏସବୁ ପଡ଼ିବ।
ଦେଖ, କେତେ ସ୍ପିଡ଼ ଘୁରଉଛି ଦେଖ।
ବର୍ତ୍ତମାନ ଘଣ୍ଟେଶ୍ୱରୀ ନିକଟରେ ଆମେ ପହଞ୍ଚି ଯାଇଛୁ।
ମା ଘଣ୍ଟେଶ୍ୱରୀ ମନ୍ଦିର। ଏଠାରେ ଦେଖନ୍ତୁ, ଘଣ୍ଟି କେତେ ଗୁଡ଼ିଏ ବନ୍ଧା ହେଇଛି ସବୁ। ଏ ଘଣ୍ଟି ହେଲା ସେ ମାନସିକ ଘଣ୍ଟି। ଯାହାର ଯାହା ମାନସିକ ଅଛି, ଏଠି ଘଣ୍ଟି ବାନ୍ଧିକି ଯାଆନ୍ତି ମାନସିକ ପୂରଣ ପାଇଁ। ମା ଘଣ୍ଟେଶ୍ୱରୀ, ଦେଖ କେତେ ଗୁଡ଼ିଏ ଘଣ୍ଟି ଅଛି।
ବର୍ତ୍ତମାନ ପହଞ୍ଚି ଯାଇଛୁ ସମ୍ବଲପୁର ବୁର୍ଲା, ବୁର୍ଲା। ବୀର ସୁରେନ୍ଦ୍ର ସାଏ Institute of Medical Science and Research, Bhimsar, Burla, Sambalpur. Selfie point, Bhimsar, Burla. Outdoor registration centre, Saraswati Shishu Mandir, Burla, Sambalpur. Science park, Burla.
Science park Burla, science park Burla, science park Burla. Burla science park, science park Burla.
Science park Burla, science park Burla, science park Burla, science park Burla.
ବିଜ୍ଞାନ ଓ ବିବର୍ତ୍ତନ ଉଦ୍ୟାନ।
ବିଜ୍ଞାନ ଓ ବିବର୍ତ୍ତନ ଉଦ୍ୟାନ ବୁର୍ଲା, ବିଜ୍ଞାନ ଓ ବିବର୍ତ୍ତନ ଉଦ୍ୟାନ ବୁର୍ଲା।
ସମ୍ବଲପୁର, ଓଡ଼ିଶା।
ଏଟା ଗୋଟେ ବିରାଟ ବଡ଼ ଗୋଟେ ଗ୍ଲୋବଟେ ବି ରଖାହେଇଛି। ଏଇ ପାଟି ମଧ୍ୟ ଦେଇକି ଯିବା ପାଇଁ ପଡ଼ିବ ଆମକୁ। ଏଇ ଭିତରେ ପ୍ରବେଶ କଲେ ଦେଖିବା ତା ଭିତରେ କ'ଣ ରହିଛି। ଭିତରକୁ ପଶିବା ଏବେ ଧୀରେ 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 ଧୀରେ। ବର୍ତ୍ତମାନ ଆମେ ଉଦ୍ୟାନ ଭିତରେ ପ୍ରବେଶ କରିସାରିଲେଣି। ବହୁତ ଖରା ହେଉଛି। ବିଜ୍ଞାନ ଉଦ୍ୟାନ ବୁର୍ଲା।
ଯୋଉ ବିଭିନ୍ନ ପ୍ରକାର ଜୀବ ଏଠି ଅଛି। ଜୀବମାନଙ୍କ ବିଷୟରେ ସବୁ ଲେଖା ହେଇଛି ବି।
ମ୍ୟୁଜିୟମ୍ ବୁର୍ଲା, ବୁର୍ଲାର ମ୍ୟୁଜିୟମ୍।
ବିଭିନ୍ନ ପ୍ରକାର ସବୁ ବୈଜ୍ଞାନିକ ଉପକରଣ ମାନ ରହିଛି ଏଠି। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି।
Planetarium Burla, planetarium Burla. Jagannath ମନ୍ଦିର ବୁର୍ଲା, ସମ୍ବଲପୁର।
ଜଗନ୍ନାଥ ମନ୍ଦିର ବୁର୍ଲା, ଜଗନ୍ନାଥ ମନ୍ଦିର ବୁର୍ଲା। ଏଇଟା ହେଉଛି ଘାଟି ରାସ୍ତାଟା। ଏପଟେ ସିଡ଼ିରେ ବି ଯାଇପାରିବ। ତ ମୁଁ ଏବେ ଘାଟି ରାସ୍ତା ଦେଇକି ଯାଉଛି। ଜଗନ୍ନାଥ ମନ୍ଦିର ବୁର୍ଲା। ଯଦି ତଳକୁ ନେଇଯିବା, ତାହେଲେ ଏଇଭଳିଆ ସିନ୍ଟା ଦେଖାଯିବ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି ଜଗନ୍ନାଥ ମନ୍ଦିର ବୁର୍ଲା।
ଜଗନ୍ନାଥ ମନ୍ଦିର, ବୁର୍ଲା।
ବୁର୍ଲା ସତ୍ସଙ୍ଗ ବିହାର।
ସତ୍ସଙ୍ଗ ବିହାର ବୁର୍ଲା, ସତ୍ସଙ୍ଗ ବିହାର ବୁର୍ଲା, ସତ୍ସଙ୍ଗ ବିହାର ବୁର୍ଲା।
Hirakud dam, Sambalpur.
Hirakud dam ରାସ୍ତା, ୱେ ଟୁ ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ରାସ୍ତା ଏଟା। ପଳେଇ ଆସିଲା ତାର ଗେଟ୍।
ନେହେରୁ ମିନାର ଉପରେ ଛିଡ଼ା ହେଇ ଫଟୋ ନେଲେ ଏଭଳିଆ ଦେଖାଯିବ ନେହେରୁ ମିନାର।
Hirakud dam, Hirakud dam. Hirakud dam boating place. Hirakud dam boating place.
Nehru park, Burla Nehru park. ଏଇଟା ହେଉଛି ନେହେରୁ ପାର୍କ ପାଇଁ ରାସ୍ତା। ନେହେରୁ ପାର୍କ ଯିବା ପାଇଁ ଏଇଟା ହେଉଛି ରାସ୍ତା। ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ପୁରା ପାହାଡ଼ିଆ ପରିବେଶ ରହୁଛି ଏଠି। ସନ୍ଧ୍ୟା ହେବାକୁ ଲାଗିଲାଣି ବର୍ତ୍ତମାନ, ପୁରା ସୂର୍ଯ୍ୟ ଅସ୍ତ ହେବା ଉପରେ।
ସମ୍ବଲପୁର ନେହେରୁ ପାର୍କ ରାସ୍ତା, ସମ୍ବଲପୁର ନେହେରୁ ପାର୍କ ରାସ୍ତା।
ବର୍ତ୍ତମାନ ନେହେରୁ ପାର୍କରେ ଆସି ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ନେହେରୁ ପାର୍କ, ନେହେରୁ ପାର୍କର ଗେଟ୍ ଏଇଟା। ଏଇଟା ହେଉଛି ନେହେରୁ ପାର୍କର ମଝିରେ। ବହୁତ ମଜା ଲାଗୁଛି। ଦେଖ କେତେ ସୁନ୍ଦର ବଢ଼ିଆ ବଢ଼ିଆ ଦୃଶ୍ୟ ସବୁ ମିଳୁଛି ଦେଖିବା ପାଇଁ। ପିଲାମାନେ କେତେ ସୁନ୍ଦର ଖେଳୁଛନ୍ତି ଏଠି। କେତେ ବହୁତ ବଢ଼ିଆ ସୁନ୍ଦର ଭାବରେ ପିଲାମାନେ ସବୁ ଖେଳୁଛନ୍ତି। କେତେ ବହୁତ ବଢ଼ିଆ ମଜା ଲାଗୁଛି ପାର୍କଟା। ଥରେ ଆସିଲେ ପୁରା ଦେଖିବା ପାଇଁ ବହୁତ ମଜା ଲାଗିବ, ବାରମ୍ବାର ଆସିବା ପାଇଁ ଇଚ୍ଛା ହେବ ଯେମିତିକା।
Nehru park, Sambalpur Nehru park. Sambalpur municipal corporation ropeway service.